ବିଶ୍ୱରେ ହେଡଫୋନ୍ ବ୍ୟବହାର ବଢ଼ିବାରେ ଲାଗିଛି, କିନ୍ତୁ ଏହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଏଥିଯୋଗୁଁ ଲୋକଙ୍କୁ ଭଲ ଭାବେ ଶୁଭୁନାହିଁ। ଦୁନିଆରେ ପ୍ରାୟ 150 କୋଟି ଲୋକ ଏହି ସମସ୍ୟାରେ ପୀଡ଼ିତ ଅଛନ୍ତି। ତେବେ 2050 ସୁଦ୍ଧା ବିଶ୍ୱର 250 କୋଟି ଲୋକ ବଧିର ହୋଇଯିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ହେଡଫୋନ୍ ବ୍ୟବହାର, ଏକଲାପଣ, ଚିନ୍ତା ଏବଂ ତୀବ୍ର ଧ୍ୱନି ଯୋଗୁଁ ଏହି ସମସ୍ୟା ବୃଦ୍ଧି ପାଉଛି। ଫ୍ରାନ୍ସର National Health and Medical Institute ଏହା ଉପରେ ଏକ ଗବେଷଣା କରିଛି। ଏଥିରୁ ଜଣାପଡ଼ିଛି ଯେ ଦେଶର ଚାରି ଜଣରୁ ଜଣେ ବ୍ୟକ୍ତି ଶ୍ରବଣ ସମସ୍ୟାରେ ପୀଡ଼ିତ। ସେମାନେ ଧୀରେ ଧୀରେ କାଲା ହେବାରେ ଲାଗିଛନ୍ତି। ଦେଶର ପ୍ରାୟ 25% ଲୋକ ଏହି ସମସ୍ୟା ଭୋଗ କରୁଛନ୍ତି। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହା ଉପରେ ଗବେଷଣା କରାଯାଇଥିଲା। ଏଥିରେ 18ରୁ 75 ବର୍ଷ ବୟସର 1,86,460 ଲୋକ ସାମିଲ ହୋଇଥିଲେ। ଗବେଷକଙ୍କ ଅନୁଯାୟୀ ହେଡଫୋନ୍ ବ୍ୟବହାର, ଜୀବନଶୈଳୀ, ସାମାଜିକ ସଂଗ୍ରହ ତଥା ଏକଲାପଣ ଏବଂ ତୀବ୍ର ଧ୍ୱନି ସଂସ୍ପର୍ଶରେ ଆସିବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେଉଛି। ଗବେଷଣାରୁ ଜଣାପଡ଼ିଥିଲା ଯେ ସୁଗାର ଏବଂ ଅବସାଦ କିଛି ଲୋକଙ୍କର ଶୁଣିବାର ସମସ୍ୟା ରହିଛି। ଆଉ କିଛି ହେଡଫୋନ୍ ବ୍ୟବହାର, ନିସଙ୍ଗତା, ଧ୍ୱନି ପ୍ରଦୂଷଣ ଯୋଗୁଁ ବଧିର ହେବାରେ ଲାଗିଛନ୍ତି। ଏବେ ଫ୍ରାନ୍ସର 37% ଲୋକ ହେଡଫୋନ୍ ବ୍ୟବହାର କରୁଛନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।